ଗତ ସରକାର ସମୟରେ ଏ ଯାଜପୁର ଜିଲ୍ଲାକୁ ପରିବାରବାଦ ନାଁରେ ଏଠି ଯାଜପୁର ଜିଲ୍ଲାର ବିକାଶକୁ କବର ଦେଇଥିଲେ। ଆପଣମାନେ ଜାଣିଛନ୍ତି, ସେ ଯେଉଁ ତିନୋଟି ପରିବାର ଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ କେବେ ବି ସେମାନେ ଏ ଯାଜପୁର ଜିଲ୍ଲାର ଶ୍ରୀ ଦେଖିବା ପାଇଁ ଚାହୁଁନଥିଲେ। ନିଜର ବ୍ୟକ୍ତିଗତ ଫାଇଦା ଲାଭ ନେବା ପାଇଁ ଏ ଯାଜପୁର ଜିଲ୍ଲାକୁ ଗୋଟିଏ ପ୍ରକାର ବଳି ପକାଇ ଦେଇଥିଲେ ଶିଳ୍ପ ନାଁରେ। ଆଉ ସେଥିପାଇଁ ମୁଁ ଯାଜପୁରବାସୀଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ସେଇ ଯାଜପୁର ଜିଲ୍ଲାର ପ୍ରତିଟି ବ୍ୟକ୍ତି ଯେଉଁମାନେ ଆପଣ ସେମାନଙ୍କୁ ଜାଣିଛନ୍ତି, ସେ ପରିବାରକୁ, ସେ ପରିବାରର ବିନା ଇଙ୍ଗିତରେ ଝୁଡ଼ିଏ ବାଲି ମଧ୍ୟ ଉଠି ପାରୁନଥିଲା, ପଥର ଖଣ୍ଡେ ବି ଆପଣଙ୍କର କୌଣସି କାମରେ ଲାଗୁନଥିଲା। ଆଉ ସେଇମାନଙ୍କୁ ଆପଣ ଆଜି କବର ଦେଇଛନ୍ତି ଏବଂ ଯାଜପୁର ଜିଲ୍ଲାର ବିକାଶକୁ ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି କରିଥିଲେ, ସେଇ ପରିବାରବାଦକୁ ଆପଣମାନେ ହଟେଇ ଦେଇଛନ୍ତି। ଏବଂ ଆଜି ସେଇଥିପାଇଁ ବୋଧ ହୁଏ ଆଉ ଥରେ ପୁନର୍ବାର ଏଠି ପୁଞ୍ଜି ନିବେଶର ଧାରା ଆରମ୍ଭ ହେଇଛି। ଆଗାମୀ ଦିନରେ ଭାରତ ବର୍ଷର ଶିଳ୍ପର ହବ୍, ଭାରତ ବର୍ଷର ଷ୍ଟିଲ୍ର ହବ୍ ଏ କଳିଙ୍ଗ ନଗରରେ ହେବ। ଆଉ ସେଥିପାଇଁ ଆପଣ ରାସ୍ତା ଖୋଲି ଦେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଏଠି ଉପସ୍ଥିତ ଥିବା ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ସାଧୁସନ୍ଥମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏ କଳଙ୍କିତ ଅଧ୍ୟାୟର ଆପଣମାନେ ପୂର୍ଣ୍ଣଚ୍ଛେଦ ପକାଇଥିବାରୁ।